ନମସ୍କାର, ଆଜି ଜୁନ୍ 26 ତାରିଖ ଶୁକ୍ରବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ପ୍ରଥମ ଖବର, ଆଜି 20 ଜିଲ୍ଲାରେ ଝଡ଼ ବର୍ଷା। ସାରା ରାଜ୍ୟକୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଆଶଙ୍କା ଅଛି। ପରବର୍ତ୍ତୀ ଖବର, ଜରୁରୀକାଳୀନ ପରିସ୍ଥିତିରେ ମିସା ଆଇନରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମିଳୁଛି ପେନ୍ସନ୍। ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କାର ପେନ୍ସନର ସୁବିଧା ମିଳିବ। ଓଡ଼ିଶାରେ ପାଖାପାଖି 300 ଆନ୍ଦୋଳନକାରୀ ଓ ତାଙ୍କ ପରିବାର ଉପକୃତ ହେବେ। ପରବର୍ତ୍ତୀ ଖବର, ରଥଯାତ୍ରାରେ ପୁରୀକୁ ଚାଲିବ 1000ରୁ ଅଧିକ ବସ୍। ସମସ୍ତ ବସ୍ରେ ସୁନିଶ୍ଚିତ ହେବ ଫାଷ୍ଟ ଏଡ୍ କିଟ୍ ଏବଂ ସମସ୍ତ ବସ୍ରେ ଲାଗିବ ନିର୍ଦ୍ଧାରିତ ଭଡ଼ା ଚାର୍ଟ। ପରବର୍ତ୍ତୀ ଖବର, ବଦଳିବ ଟିମ୍ ମୋଦି, ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ଚେହେରା, ଯୁବବର୍ଗକୁ ମିଳିବ ପ୍ରାଧାନ୍ୟ। କେନ୍ଦ୍ରରେ ବଦଳୁଥିବା ରାଜନୈତିକ ଗତିବିଧି ମଧ୍ୟରେ ମୋଦି ସରକାରର ବଡ଼ ଧରଣର ଅଦଳବଦଳ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ କାର୍ଯ୍ୟକାଳରେ 2 ବର୍ଷ ପୂରୁଥିବା ବେଳେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ ବୋଲି ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ନାଗରିକତାର ପ୍ରମାଣ ନୁହେଁ ପାସପୋର୍ଟ, ଏହା କେବଳ ଯାତ୍ରା ପାଇଁ ଏକ ଦଲିଲ। ପାସପୋର୍ଟକୁ ନେଇ ଏହିଭଳି ସ୍ପଷ୍ଟୀକରଣ ରଖିଛନ୍ତି ବୈଦେଶିକ ମନ୍ତ୍ରଣାଳୟ। ଭାରତୀୟ ପାସପୋର୍ଟ ମୁଖ୍ୟତଃ ବିଦେଶ ଯାତ୍ରା ପାଇଁ ଏକ ବୈଧ ଦଲିଲ ବୋଲି ମନ୍ତ୍ରଣାଳୟ କହିଛି। ଏହା ଦେଶର ନାଗରିକତାର ପ୍ରମାଣପତ୍ର ନୁହେଁ। ପାସପୋର୍ଟର ମୂଳ କାମ ହେଉଛି ଆନ୍ତର୍ଜାତିକ ସ୍ତରରେ ସୁରକ୍ଷିତ ଯାତ୍ରା ସୁବିଧା ଯୋଗାଇବା ଏବଂ ବିଦେଶରେ ପରିଚୟ ପ୍ରମାଣିତ କରିବା। ପରବର୍ତ୍ତୀ ଖବର, ଭତ୍ତା ପାଇଁ ଆନ୍ଦୋଳନ, 3 ମାସ ହେଲା ମିଳୁନି ଭତ୍ତା। ଚାଲି ଚାଲି ବ୍ଲକ କାର୍ଯ୍ୟାଳୟକୁ ଗଲେ ଶତାଧିକ ବୃଦ୍ଧବୃଦ୍ଧା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଶତାଧିକ ହିତାଧିକାରୀ ବ୍ଲକ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଉତ୍କର୍ଷ ଆଇଟିଆଇ ବିଶ୍ୱସ୍ତରୀୟ ଦକ୍ଷତା ବିକାଶ ସହ ସ୍କିଲ୍ ସେଣ୍ଟର ମାଧ୍ୟମରେ ଯୁବକଙ୍କୁ ନୂଆ ସମ୍ଭାବନା। ପ୍ରତ୍ୟେକ ଜିଲ୍ଲାରେ ଖେଲୋ ଇଣ୍ଡିଆ ସେଣ୍ଟର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋପାଳନ ପାଇଁ ମିଳୁଛି 70% ରିହାତି। ଗାଈ ଓ ମଇଁଷିଙ୍କ ବୀମାକରଣ ପାଇଁ ମିଳୁଛି 85%ର ରିହାତି। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।